ରାତି ଅଧରେ ଦୋକାନ ଘରେ ଲାଗିଲା ଭୟଙ୍କର ନିଆଁ। ଆଖି ପିଛୁଳାକେ ଜଳି ପୋଡ଼ି ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ହଁ ଦର୍ଶକ ବନ୍ଧୁ, ହୁତୁହୁତୁ ହୋଇ ଜଳିଗଲା ସାର ଦୋକାନ। ସାର ଆଉ କୀଟନାଶକ ଔଷଧ ପୁରା ପାଉଁଶରେ ମିଶି ଯାଇଛି। ବସ୍ତା ଥାନା ସଦାନନ୍ଦପୁର ଗ୍ରାମରେ ଥିବା ସତ୍ୟନାରାୟଣ ଗୁପ୍ତାଙ୍କ ସାର, ଔଷଧ ଏବଂ ଶାଳପତ୍ର ଗୋଦାମରେ ଘଟିଛି ଭୟଙ୍କର ଅଗ୍ନିକାଣ୍ଡ। ସେପଟେ ନିଆଁ ଏତେ ଭୟଙ୍କର ଲାଗିଥିଲା ଯେ ନିଆଁକୁ ଲିଭାଇବାକୁ ନୟାନ୍ତ ହୋଇଯାଇଥିଲେ ସମସ୍ତେ। ଦର୍ଶକ ବନ୍ଧୁ, ନିଆଁର ପ୍ରକୋପରେ ଚାରିଆଡ଼ ଧୂଆଁମୟ ହୋଇଯାଇଥିଲା। ତାଙ୍କର ସାର, କୀଟନାଶକ ସମେତ ଶାଳପତ୍ରର ଦୋଳା, ଥାଳି ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ଦର୍ଶକ ବନ୍ଧୁ, ଏପଟେ ଲକ୍ଷ ଲକ୍ଷ ଟଙ୍କା ଆଖି ସାମ୍ନାରେ ଜଳି ପୋଡ଼ି ନିମିଷକ ଭିତରେ ପାଉଁଶ ହୋଇଯାଇଛି। ଆଉ ଶେଷରେ ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀର ତିନୋଟି ଟିମ୍ ନିଆଁ ଲିଭାଇବାକୁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି।
ନିଆଁ ଲାଗିଲା ଆମ 5:30ରୁ 6ଟା ଭିତରେ ଲାଗିଲା। ଅଳ୍ପ ଧୂଆଁ ବାହାରିଥିଲା। ଆମେ ଭାବିଲୁ କ'ଣ ପଛ କିଛି ଆସ୍ତେ ଧୂଆଁ, ଏତେଟା ଧୂଆଁକୁ ଗୁରୁତ୍ୱ ଦେଇନୁ। ତାପରେ ହଠାତ୍ ଦେଖିବାକୁ ନିଆଁ ବାହାରିଲା। ଏତେ ଜୋର ଧରିଲା ଯେ ଆଉ କଣ୍ଟ୍ରୋଲ ଆୟତ୍ତରୁ ବାହାରିଲା।
କ'ଣ କ'ଣ ସବୁ ପୋଡ଼ିଛି, କେତେ ଟଙ୍କାର ଆନୁମାନିକ?
ପତ୍ର ଦୋନା, ସାର ପତ୍ର ଦୋନା ଆଉ ସିମେଣ୍ଟ ଯାଇନି, ସାର, ଔଷଧ ମିନିମମ୍ 25-30 ଲକ୍ଷ। ଆଉ ଯାହା କିଣା ଫିଣା ଯାଇଛି ତ ସେମିତି ଧରତେ ଅଧିକା ହେବ, ଢେର ଅଧିକା ହେବ, କିନ୍ତୁ ମିନିମମ୍ କ୍ୱାଣ୍ଟିଟି ଜିନିଷ ଉପରେ 25-30 ଲକ୍ଷ ଟଙ୍କା।
ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।